ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆଞ୍ଜେଲର ଯେଉଁ ତିଥି ଅନୁସାରେ ଆମେ ବର୍ଥଡେ ସେଲିବ୍ରେସନ୍ କରିଥିଲୁ, ସେଇଟାକୁ ସେୟାର କରିଥିଲି। ଆଉ ବହୁ ଜଣ ଆଞ୍ଜେଲକୁ ବହୁ ଜଣ ୱିଶ୍ କରିଛନ୍ତି। ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଦିନ ମୁଁ କହିଥିଲି କି ଆମେମାନେ ଆଞ୍ଜେଲର ବର୍ଥଡେ ସେଲିବ୍ରେସନ୍ କରିବୁ। ତ କାଲି ହେଉଛି ତାର ବର୍ଥଡେ, 26 ନଭେମ୍ବର। ତ ଆଜି ହେଉଛି 25 ନଭେମ୍ବର ଆଉ ଆମେମାନେ ଏବେ ବାହାରିଛୁ ଯିବା ପାଇଁ। ତ କୁଆଡ଼େ ଯାଉଛୁ ଗେସ୍ କରନ୍ତୁ। ଗୋଟେ ଦିନ ପାଇଁ ଯାଉଛୁ, କାଲି ପୁଣି ରିଟର୍ନ କରିବୁ। ତ ଏଇଠି ରହିଲା ଆଞ୍ଜେଲ। ଏବେ ସକାଳ ହେଇଛି 8:30। ତ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, କାହିଁକିନା ଆମମାନଙ୍କୁ କିଛି ଏମିତି ବୁଲିବାର ନଥିଲା। ସବୁ ବୁଲାବୁଲି କରିକି ସେ ଜାଗାକୁ ଆସିଛୁ। ସେ ଜାଗାଟାକୁ ମୁଁ ଆପଣଙ୍କୁ I think ଜୁନରେ ଦେଖେଇଥିଲି, ଯେତେବେଳେ ମୋ ଇନଲସ୍ ଆସିଥିଲେ, ସମସ୍ତେ ମିଶିକି ଆମେ ମାନେ ଯାଇଥିଲୁ। ତ ଫାଇନାଲି କହିଦେଉଛି, ଆକ୍ଚୁଆଲି ମହୀଶୂର ଯାଉଛୁ। ତ ଆମମାନଙ୍କୁ ଆକ୍ଚୁଆଲି ମନ୍ଦିର ଯିବାର ଅଛି। ତ ସେଥିପାଇଁ ଆମେମାନେ ଭାବିଲୁ କି ଖାଲି ମନ୍ଦିର ଯାଇକି ଆସିବୁ ଆଉ ଟିକେ ଖାଲି ରିଲାକ୍ସ କରିକି ଆସିବୁ। ସେଥିପାଇଁ ଆଉ ବୁଲାବୁଲିର କିଛି ଏଥର ପ୍ଲାନ୍ କରିନୁ। ଆଉ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଛୁ। ପହଞ୍ଚୁ ପହଞ୍ଚୁ ପାଖାପାଖି 3 ଘଣ୍ଟା ଲାଗିଯିବ। ତ 12ଟା ପାଖାପାଖି ହେଇଯିବ। ରାସ୍ତାରେ ରହିକି ବ୍ରେକଫାଷ୍ଟ ବି କରିବୁ। ବ୍ରେକଫାଷ୍ଟ ବି କରିନୁ। ଆଞ୍ଜେଲ ଖାଇ ଦେଇଛି। ତା ପାଇଁ ମୁଁ ସୁଜି କ୍ଷୀରି ବନେଇଥିଲି। ସେ ସକାଳୁ ସକାଳୁ ତାକୁ ମୁଁ ଟିକେ ଖୁଆଇଦେଲି, କାହିଁକିନା ତାର ଟିକେ ପ୍ରୋବ୍ଲେମ୍ ରହେ। ଆମେମାନେ କୋଉଠି ଖାଇଦେବୁ, ବଟ୍ ସିଏ ଖାଇବନି। ତ ସେଥିପାଇଁ ଆମେମାନେ ଭାବିଲୁ କି ତାକୁ ଟିକେ ଖାଇକି ମାନେ ଖୁଆଇକି ଧରିକି ଆସିବା ପାଇଁ। ଆଉ ଖରା ବହୁତ ଜୋରରେ ଟିକେ ହଉଛି, ତ ଏସି ଅନ୍ କରିକି ଗାଡ଼ିରେ ବସିବାକୁ ପଡ଼ିବ। ତ ଏଇଠି ରହିଲେ ହଜବେଣ୍ଡ। ହାଇ କର। କୁଆଡ଼େ ଯାଉଛୁ, କଣ କରୁଛୁ, କହୁନୁ ଟିକେ।
Surprise, surprise.
କହିଲି ପରା ମହୀଶୂର, ଆଉ କି ସରପ୍ରାଇଜ?
ଯାଉଛି ମହୀଶୂର, ଯୋଉଟାକି ଆମର ଫେଭରେଟ୍ ପ୍ଲେସ୍, ବହୁତ ପାଖରେ। ସୋ ଆଉ ଗୋଟେ 3 ଘଣ୍ଟା ଲାଗିବ। ସୋ ବହୁତ ଭଲ ୱେଦର ଅଛି ଆଉ ଆଜି ଟିକେ ଖରା ବି ହେଉଛି। ଆଉ ଆଗେ ଦେଖିବେ ଆଉ ପ୍ରୋଗ୍ରାମ ଜାଗା।
ମାମା, ସେ ହାଇ ହାଇ। ଆଞ୍ଜେଲକୁ ଆକ୍ଚୁଆଲି ମୁଁ ଦି ଚୁଟି ପକେଇଛି। ତ ଆଉ ଜଣେ ଭଉଣୀ ମତେ କମେଣ୍ଟ କରିଥିଲେ କି ଆଞ୍ଜେଲର ଚୁଟିଟା ବହୁତ ପ୍ରଫେସନାଲ କଟ୍ ପରିକା ଲାଗୁଛି। ତ thank you ଏତେ ମାନେ ପ୍ରଶଂସା କରିବା ପାଇଁ। ମତେ ଠିକ ସେ ଭଲ ଲାଗୁନଥିଲା, ବଟ୍ ସମସ୍ତେ କହିଲେ କି ହଁ, ଠିକ ଅଛି, ତାର ଚୁଟି ଛୋଟ ହେଇଯାଇଛି। ବଟ୍ ଆଗଟା ମତେ ଟିକେ ଏବେ କଟ୍ କରିବା ପାଇଁ ପଡିବ, କାହିଁକି ନା ତାର ମାନେ ଆଉ ଗୋଟେ ମାସେ ପରେ ତା ଆଖିରେ ସେଇ ଚୁଟି ଗୁଡ଼ା ପଶିବ। ତ ଆମେ ପୁଣି ଜାନୁଆରୀରେ ଯିବୁ ଓଡ଼ିଶା। ତ ତା ଆଗରୁ ମୁଁ ଟିକେ କଟ୍ କରିଦେବି ତା ଚୁଟି ଭଲସେ। ଏବେ ମାନେ ସେ ଯେତିକି ଦେଖେଇଲା ଭଲସେ ଦେଖାଇନି। ଆକ୍ଚୁଆଲି ଦୋକାନ ଗଲେ କିଛି ନାହିଁ, ବଟ୍ ସେ ଦେଖେଇବନି। ଆମେମାନେ ଯାଇକି ଥରେ ଫେରିକି ଆସିଛୁ, ବହୁତ କାନ୍ଦି କାନ୍ଦି ଅବସ୍ଥା ଢିଲା କରିଦେଇଥିଲା ସେଦିନ। ତ ମୁଁ ସେଥିପାଇଁ ଘରେ ହିଁ କାଟିଦିଏ ତାକୁ। ଆଉ ମତେ ଟିକେ ମାନେ ଯାହାହେଲେ ବି ମା ମାନେ କଲେ କ'ଣ ପିଲାମାନେ ମାନେ ଫ୍ରିରେ ଦେଖେଇ ଦିଅନ୍ତି, ବଟ୍ ଇଏ ସେଇ ଟାଇମରେ ମୁଁ ତାକୁ ମୋବାଇଲ ଦେଇ ଦେଇଥିଲି। ମୋବାଇଲ ଦେଖି ଦେଖି ଟିକେ ଦେଖେଇଦେଲା। ଏବେ ଏବେ ସବୁ ଜାଣୁଛି, ତ କିଛି ଅସୁବିଧା ଏତେ ନାହିଁ। ଖାଇବା ପିଇବା ବି ମୁଁ ଭାବୁଛି କିଛି ଅସୁବିଧା ହବନି। ସବୁଗୁଡ଼ା କିଛି ଯାହା ଯାହା ଖାଏ ଆଞ୍ଜେଲ, ତାର ଫେଭରେଟ୍ ଜିନିଷ ସବୁ ମୁଁ ଧରିଛି। ତ ଦେଖାଯାଉ, ଆଗକୁ ଚାଲନ୍ତୁ। ଏବେ ଆସିଛୁ ଆମେ ନାଇଟ୍ସ ରୋଡ। ନାଇଟ୍ସ ରୋଡ ପରେ ମହୀଶୂର ରୋଡ ଆସିବ, ତାପରେ କେତେ ଗାଁ ଗାଁ ସବୁ ଆସିବ, ତାପରେ ଆସିବ ମହୀଶୂର। ତ ଡାଇରେକ୍ଟଲି ମହୀଶୂର ଯାଉଛି। ରାସ୍ତାଟା ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ବଢିଆ ରାସ୍ତା ଦେଖନ୍ତୁ। ଏଟା ହେଉଛି ନାଇଟ୍ସ ରୋଡ। ନାଇସ୍। ହଁ, ନାଇସ୍। ତ ଆମେ ପାଖାପାଖି ଏବେ କ୍ରସ୍ କରିସାରିଲୁଣୁ, 130 କିଲୋମିଟର ଖଣ୍ଡେ କ୍ରସ୍ କରିସାରିଲୁଣୁ। ଏପଟେ ଖରା ହଉଛି, ତ ଗୋଟେ ଏମିତି ଚଦର ଗୋଟେ ଏମିତି ପକେଇ ଦେଇଛି, କାହିଁକି ନା ଆଞ୍ଜେଲକୁ ଖରା ସେ ବିଲକୁଲ ବି ମାନେ ସମ୍ଭାଳି ପାରିବନି। ତାକୁ ଖାଲି ମୁହଁଟାକୁ ଏମିତି ହାତ କରିକି ବସିଥିବ।
ତ ସେଥିପାଇଁ ଏଇଟା ପକେଇ ଦେଇଛି। ଆଉ ଏବେ କ୍ରସ୍ କରିଥିଲୁ ମାଣ୍ଡିଆ। ମାଣ୍ଡିଆ କ୍ରସ୍ ପରେ ସେଇଠୁ ଅଧଘଣ୍ଟେ ରାସ୍ତା ବୋଲି ହଜବେଣ୍ଡ କହୁଛନ୍ତି। ଗୁଗୁଲ ମ୍ୟାପ୍ ବି ଚାଲିଛି, କାହିଁକି ନା ହୋଟେଲକୁ ଡାଇରେକ୍ଟ ଯିବୁ ଆମେ। କ'ଣ କ'ଣ କହିଦଉଛି ଦେଖନ୍ତୁ। ତାର ଗୋଟେ ଚୁଟି କୁଆଡ଼େ ପଳେଇଲାଣି। ତୋର ଗୋଟେ ଚୁଟି କାଇଁ ମାମା? ତୋର ଗୋଟେ ଚୁଟି କାଇଁ? ନାଇଁ। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ମହୀଶୂରର ଜୁ ଯିବା ପାଇଁ, ବଟ୍ ମହୀଶୂରର ଜୁଟା କୁଆଡ଼େ ବହୁତ ବଡ଼, ସେଥିପାଇଁ ମାନେ ଗଲେ ପୁରା ଟାୟାର୍ଡ ହେଇଯିବୁ। ତ ସେଥିପାଇଁ ଆଞ୍ଜେଲକୁ ଧରିକି ଖରାରେ ପୁଣି ଆଉଥରେ ଯିବାଟା ଆମକୁ ଠିକ୍ ଲାଗିଲାନି। ଆଉ ଏବେ ତ ଯେଉଁ ଯାଇଥିଲୁ, ପୁଣି ଜୁନରେ ଯାଇଥିଲୁ, ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଚାଲ ଗୋଟେ ରିଲାକ୍ସ କରିକି ଆସିବା, ଆଉ ଯାହା ପାଖାପାଖି ଜାଗା ଥିବ ଦେଖିବୁ ଯିବା ପାଇଁ। ତ ପ୍ରଥମେ ଯିବୁ ଏବେ ହୋଟେଲ ଯିବୁ, ସେଇଠି ଚେକ୍ ଇନ୍ କରିସାରିଲା ପରେ ଲଞ୍ଚ କରିବୁ। ଆଞ୍ଜେଲକୁ ବି ଲଞ୍ଚ ଖୁଆଇବାର ଅଛି। ତାପରେ ରେଷ୍ଟ ଟିକେ ନେଇକିନା ବାହାରିବୁ ଆଉଥରେ ସନ୍ଧ୍ୟାବେଳେ। ତ ମୁଁ ଭାବିଛି ଆଜି ମହୀଶୂରର ସବୁ ମାନେ ଷ୍ଟ୍ରିଟ୍ ସପିଂ, ଆପଣମାନେ ବହୁତ କହୁଥିଲେ ନା କି ବେଙ୍ଗଲୋରର ଷ୍ଟ୍ରିଟ୍ ସପିଂ ଦେଖାଅ। ବେଙ୍ଗଲୋରରେ ତ ଷ୍ଟ୍ରିଟ୍ ସପିଂଟା ମୁଁ ମାନେ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ସେଇଠି ବହୁତ ଜାଗା ଅଛି କିନ୍ତୁ ସପିଂ କରିବାକୁ କିଛି ନାହିଁ। ବଟ୍ ଆଞ୍ଜେଲକୁ ନେଇକି ପୁଣି କାରରେ ଯିବାଟା, କାର୍ ପାର୍କିଂ ସେଇଠି ମିଳେନି। ତ ମୁଁ ଭାବୁଛି ଯଦି ହବ ମହୀଶୂରରେ ମୁଁ ଟ୍ରାଏ କରିବି ଷ୍ଟ୍ରିଟ୍ ସପିଂଟା ଦେଖିବା ପାଇଁ। ଆଉ କେତେ ଜଣ ମୋତେ ମହୀଶୂରରୁ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ଜଣ ତ ଏମିତି ବି ମାନେ କମେଣ୍ଟ ଆସିଥାଏ ମହୀଶୂରରୁ କହୁଛି ବୋଲି। ତ ଆପଣ କେତେ ଜଣ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଜଣେ ଭଉଣୀ ମୋତେ କାଲି ମେସେଜ ମାନେ କମେଣ୍ଟ ଦେଇଥିଲେ କି ତାଙ୍କ ପୁଅଙ୍କ ନାଁ ନେବା ପାଇଁ। ତ ତାଙ୍କ ପୁଅ ନାଁ ହେଉଛି ରିଷି। ଆଉ ଯଦି ଭଉଣୀ ଦେଖୁଛନ୍ତି, ତ ରିଷିକି ମୋ ତରଫରୁ ବହୁତ ସାରା ଭଲ ପାଇବା। ସିଏ କୁଆଡ଼େ ଆଞ୍ଜେଲର ବହୁତ ବଡ଼ ଗୋଟେ ଫ୍ୟାନ୍, ସେ ସବୁବେଳେ ଆଞ୍ଜେଲକୁ ଦେଖେ। ଆପଣ ସେଇଠି ମେନସନ୍ ବି କରିଥିଲେ କି ଆଞ୍ଜେଲକୁ ଦେଖି ଦେଖି ସେ ବହୁତ ହସୁଛି, ସେ ତାର ବହୁତ ଗୋଟେ ଭଲ ସାଙ୍ଗ ହେଇଯାଇଛି। ଇଏ କି ପ୍ରକାର ମୁହଁ ମାମା? ତ ଚାଲନ୍ତୁ, ଆହୁରି ଟିକେ ବସିକି ଟିକେ ଗୀତ ଫୀତ ଖାଲି ଶୁଣିବା ଛଡ଼ା ଆଉ କିଛି ନାହିଁ। କଥା ଭାଷା ହେଇକି ଯାଉଛୁ। ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍ ଆମେ ମାନେ ହଜବେଣ୍ଡ, ମୁଁ ଆଉ ଆଞ୍ଜେଲ ଯାଉଛୁ। ନହେଲେ କିଏ ନା କିଏ ଆମ ସାଙ୍ଗରେ ଥାଆନ୍ତି, ବଟ୍ ଏଥର ଆମେ ଦି ଜଣ ହେଇ ଯାଉଛୁ। ଲାଷ୍ଟ ଟାଇମ୍ ଯାଇଥିଲୁ ଏମିତି ଲଙ୍ଗ ଡ୍ରାଇଭ୍ରେ ହାଇଦ୍ରାବାଦ ଯାଇଥିଲୁ। ତାପରେ ଆଉ କୁଆଡ଼େ ଯାଇଛି?
ବାଙ୍ଗାଲୋର।
ବେଙ୍ଗଲୋର ଯେ ଆମେ ଏକୁଟିଆ ଯାଇଛେ କି? ଏକୁଟିଆ ଯାଇନା ନା, ସେଇଟା ତ ଦୀପୁ ରାଜା ଥିଲା ବେଙ୍ଗଲୋର ଗଲାବେଳେ। ତ ଲାଷ୍ଟ ଟାଇମ୍ ଆମେ ଆଞ୍ଜେଲ ସହିତ ଯାଇଥିଲୁ ହାଇଦ୍ରାବାଦ, ଯୋଉଟା କି ଥିଲା ପାଖାପାଖି 600 କିଲୋମିଟର ଥିଲା। ତ ବହୁତ ମଜା ଲାଗିଥିଲା ସେଇ ଟ୍ରିପ୍ଟା ବି। 7 ଦିନିଆ ଟ୍ରିପ୍ଟା ଆମର ଥିଲା। ତ ଫାଇନାଲି ଏବେ ଆମେ ହୋଟେଲ ରୁମ୍ରେ ଆସିଗଲୁଣୁ ଆଉ ବହୁତ ଭଲ ଲାଗୁଛି ଆସିକି, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ତ ମୁଁ ଆପଣଙ୍କୁ ଫଟାଫଟ ଗୋଟେ ରୁମ୍ ଟୁର୍ଟା ଦେଇଦେଉଛି। ବହୁତ ବଢ଼ିଆ ଲାଗିଲା ମୋତେ, ମାନେ ବହୁତ କମ୍ ଟଙ୍କାରେ ଆମେ ବୁକ୍ କରିଥିଲୁ, ଫିର୍ ବି ବହୁତ ବଢ଼ିଆ ରୁମ୍ ଆମକୁ ମାନେ ମିଳିଛି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଟିକେ। ତ ଏଇଟା ହେଉଛି ବାହାର ଏରିଆଟା, ଏଇଟା ହେଉଛି ଆମ ରୁମ୍। ଡୋର୍ର କଲର୍ଟା ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଲବି ଏରିଆଟା, ମାନେ ବାହାର ଏରିଆଟା। ମେନ୍ ରୋଡ଼ଟା ହେଉଛି ଏଇଟା, ଆଉ ଆଗକୁ ଟିକେ ଗଲେ ଚର୍ଚ୍ଚଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଚାଲନ୍ତୁ। ତ ଏଣ୍ଟ୍ରି କଲା ପରେ ଏଇଠି ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଏମିତି ଜିନିଷପତ୍ର ରଖିବା ପାଇଁ ଗୋଟେ ଅଛି ଡ୍ର ଟାଇପ୍ର। ଏଇଟା ହେଉଛି ଗୋଟେ କବର୍ଡ଼। ତା ସାଇଡ଼୍ରେ ଏଇଟା ଅଛି ଗୋଟେ ଏମିତି ବେଡ୍ ସାଇଡ଼୍ ଟେବୁଲ୍ ଗୋଟେ ଅଛି। ସୁଇଚ୍ ଗୁଡ଼ା ତଳେ ଦେଇ ଦେଇଛନ୍ତି। ଏଇଟା ବଢ଼ିଆ ସିଷ୍ଟମ୍ ମୋତେ ଲାଗିଲା।
ଆଉ ଏଇଟା ହେଉଛି ପୁରା ବେଡ୍। ବେଡ୍ଟା ବହୁତ ବଢ଼ିଆ ଡିଜାଇନ୍ ହେଇଛି। ବେଡ୍ଟା ବଢ଼ିଆ ହେଇନି? ଆଁ, ପଛ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ବେଡ୍। ତାପରେ ଏଇଠି ଟିଭି ୟୁନିଟ୍ ଗୋଟେ ଛୋଟଟେ। ଏଇଠି ଏମିତି ଗୋଟେ ଷ୍ଟଡି ଟେବୁଲ୍ ଟାଇପ୍ର। ଏଇଟା ହେଉଛି ମିରର। ଏଇଟା ହେଉଛି ମୁଁ। ଆଉ ଏଇଠି ହେଉଛି ଗୋଟେ ବହୁତ ବଡ଼ ଡୋର୍, ଯେଉଁଟାକି ଏମିତି ଘରର ଭ୍ୟୁ ଆସୁଛି। ତାପରେ ଏତିକି। ଆଉ ଏଇଟା ହେଉଛି ୱାସରୁମ୍। ଆଉ ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲାଣି ପାଖାପାଖି 4:30 ଏମିତି କ'ଣ ହେଇଛି। ଆମମାନେ ଖାଇକି ଆସିକି ଟିକେ ରେଷ୍ଟ ନେଉଥିଲୁ, ତ ଆଉ କୁଆଡ଼େ ବି କିଛି ଯାଇନୁ, କାହିଁକି ନା ଆଞ୍ଜେଲ ବି ଥକି ଯାଇଥିଲା, ସିଏ ବି ସକାଳୁ ଉଠିଥିଲା। ତ ଆମମାନେ ଭାବିଲୁ କି ରେଷ୍ଟ ନେଇଯିବା, ସନ୍ଧ୍ୟା ବେଳକୁ ଯୁଆଡ଼େ ହେବ ଯିବା। ତ ଏବେ ଜଷ୍ଟ ମୁଁ ଟିକେ ମୁଣ୍ଡ କୁଣ୍ଡେଇକି ବାହାରିଛି, ବଟ୍ ଫେସ୍ରେ ଲଗାଇବା ପାଇଁ କିଛି ଆଣିନି। କିଛି ଆଣିନି ମାନେ କ'ଣ, ଫେସ୍ରେ ପାଉଡ଼ର ଏଇସବୁ କିଛି ଆଣିନି। ତ କ୍ରିମ୍ ଖାଲି ଲଗେଇବି, ଦେଖାଯାଉ କ୍ରିମ୍ରେ କେତିକି ଗ୍ଲୋ କ'ଣ ଆସିବ। ଆସିଲା ପରେ ହିଁ କିଛି ଫେସ୍ ୱାଶ୍ ବି କରିନି, ତ ରାତିରେ ଡାଇରେକ୍ଟ କରିବି। ତ ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି, ଆଞ୍ଜେଲ ବି ରେଡ଼ି ହେଇସାରିଲାଣି। ତ ଏବେ ଆମେ ହବ ଯଦି ଟିକେ ମାର୍କେଟ ଏରିଆକୁ ଯିବୁ, କାହିଁକିନା ମୋତେ ଟିକେ ଏମିତି ଷ୍ଟ୍ରିଟ୍ ସାଇଡ଼୍ରେ ସପିଂ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ତ ସେଥିପାଇଁ ଯିବୁ। ଦେଖାଯାଉ, ତଳକୁ ଗଲେ ସେଇ ରିସେପସନ୍ରେ ପଚାରିବି କି କୁଆଡ଼େ କୁଆଡ଼େ ମାନେ ଗଲେ ହେବ, ତ ସେଇ ଅନୁସାରେ ଆମେ ଯିବୁ। ଆଉ ଖାଇବା ବି ଆମେ ଖାଇବା ପାଇଁ ଯାଇଥିଲୁ ଗୋଟେ ପଛପଟେ ଗୋଟେ ମହାବୀର ହୋଟେଲ କ'ଣ ଅଛି, ଭେଜ୍ ହୋଟେଲ, କାହିଁକିନା ଆଜି ସୋମବାର, ତ ଆମେମାନେ ତ ନନଭେଜ୍ ଖାଉନା, ତ ସେଥିପାଇଁ ଭେଜ୍ ଖାଇଲୁ। ଭେଜ୍ରେ ପରଠା ଆଉ ପନିର ବଟର ମସଲା ଥିଲା, ସେଇଟା ଖାଇଲୁ। ବଟ୍ ମୁଁ ସେ ଟାଇମ୍ରେ ମୁଁ ଭୁଲି ଯାଇଥିଲି, ଆଞ୍ଜେଲକୁ ଖୁଆଉଥିଲି, ଆଉ ଆଞ୍ଜେଲକୁ ବି ଭାତ ଖୁଆଇ ଦେଇଛି ଆଜି। ତ ଆଞ୍ଜେଲକୁ ଖୁଆଉଥିଲି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ହଜବେଣ୍ଡ ଖାଇଥିଲେ, ତାପରେ ମୁଁ ଖାଇଥିଲି, ପଳେଇ ଆସିଲି। ତ ରାତିରେ ମୁଁ ଆପଣମାନଙ୍କୁ ପୁରା ସିଟି ଦେଖିବା ପାଇଁ ଟ୍ରାଏ କରିବି। ଆଉ ବହୁତ ବଢ଼ିଆ ଲାଗୁଛି ସେ ଆକ୍ଚୁଆଲି, ମାନେ କେବେ କେମିତି ଆସିବା କଥା ଏମିତି ରିଲାକ୍ସ ପାଇଁ, କାହିଁକିନା କିଛି କାମ ନଥାଏ। ଏବେ କିଛି କିଛି କରିନୁ, ଖାଲି ଲଞ୍ଚ ଖାଇଲୁ। ଲଞ୍ଚ ଆସିଲା ପରେ ଏଇଠି ରେଷ୍ଟ କରୁଥିଲୁ। ଫିର୍ ବି ବହୁତ ଶାନ୍ତି ଲାଗୁଛି। ମାନେ ଚାଲ ଟିକେ ସେଇ ବିଜି ସେଡ୍ୟୁଲ୍ ଭିତରୁ ଆମମାନେ ଆଞ୍ଜେଲ ପାଇଁ ଟିକେ ଟାଇମ୍ କାଢ଼ୁଛୁ, ଆମ ପାଇଁ ଟିକେ ଟାଇମ୍ କାଢ଼ୁଛୁ, ସେତିକି ବହୁତ ବଡ଼ କଥା। ତ ଏମିତି ଆଜିର ଦିନଟା ଆମର ଏମିତି ହିଁ ଯିବ। କାଲିର ଦିନଟା ଆମେ ମନ୍ଦିରରେ ସେଲିବ୍ରେସନ୍ କରିବୁ। ଆଞ୍ଜେଲ ପାଇଁ ଛୋଟ ଗୋଟେ କେକ୍ ବି ନେଇକି ଆସିବାର ଅଛି, କାହିଁକିନା ଆଜି ରାତି 12ଟାରେ ଆମେ ହାପି ବାର୍ଥଡେ ତାର କରିବୁ। ଜଣା ନାହିଁ ରାତି 12ଟାରେ କରିବୁ କି କାଲି ସକାଳେ କରିବୁ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇକି ପୁଣି ତଳକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଟା ହେଉଛି ମହୀଶୂରର ଦେବରାଜ ମାର୍କେଟ। ତ ଆମେ ଏଇ ମାର୍କେଟଟାକୁ ଦେଖିକି ହିଁ ବହୁତ ଖୁସି ଲାଗିଥିଲା କି ଚାଲ ଏମିତି ମାନେ ମୋତେ ମୋ ପସନ୍ଦର ମାର୍କେଟ ମିଳିଯାଇଥିଲା। ତ ଏମିତି ଲାଇନ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ପରେ ମୁଁ ଗାଡ଼ିରୁ ଓହ୍ଲିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି, କାହିଁକିନା ଏଇଠି ଟିକେ ପାର୍କିଂର ପ୍ରୋବ୍ଲେମ୍ ହୁଏ। ତ ଆମେମାନେ ପାର୍କିଂ ଖୋଜୁଥିଲୁ, ପାର୍କିଂ ଟିକେ ଆମକୁ ଦୂରରେ ମିଳିଥିଲା, ପାଖାପାଖି 200-300 ମିଟର ଦୂରରେ ମିଳିଥିଲା। ତ ଆମେମାନେ ସେଇଠୁ ଚାଲି ଚାଲି ଆସିଥିଲୁ। ଏଇ ମାର୍କେଟର ନାଁ ହେଉଛି ଦେବରାଜ ମାର୍କେଟ। ଆଉ ଯଦି ମୁଁ କିଛି ଭୁଲ କହୁଥାଏ ତ ପ୍ଲିଜ୍ କରେକ୍ଟ କରିକି କହିବେ, କାହିଁକିନା ମୁଁ ବି ସେଇ ଜାଗା ପ୍ରତି ନୂଆ ଥିଲି, ତ ମୁଁ ଏତେ କିଛି ଜାଣିନି। ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ମହୀଶୂରରେ ରହୁଛନ୍ତି ସେମାନଙ୍କୁ ତ ବହୁତ ବଢ଼ିଆ ଲାଗୁଥିବ ଏଇ ମାର୍କେଟ। ସବୁ କିଛି ଜିନିଷ ଏଇଠି ମିଳିଯାଏ। ଆପଣମାନେ ଦେଖିପାରୁଛନ୍ତି ରାସ୍ତା କଡ଼ରେ ଛୋଟ ଛୋଟ ପରିବାଠୁ ଆରମ୍ଭ କରିକି ଛୋଟ ଛୋଟ ଜିନିଷ, ମାନେ ସ୍ପୁନ୍ ଆଉ ସେ ଯେଉଁ ଚାମଚା, ଗିନା, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ମିଳୁଥିଲା। ମୋତେ ସତରେ ମଲ୍ରେ ଯେତିକି ସପିଂ କରିକି ଖୁସି ଲାଗେନି, ଏଇଠି ମାନେ ଏମିତି ଷ୍ଟ୍ରିଟ୍ ସାଇଡ଼୍ରେ ସପିଂ କରିକି ବହୁତ ଖୁସି ଲାଗେ। ଆଉ ଆପଣ ବି ଆପଣଙ୍କର ପସନ୍ଦ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ କିଛି ଜିନିଷ ନେଇଛି ଛୋଟ ମୋଟ, ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ ଝିଅ ପିଲାମାନଙ୍କର ସବୁଥିରେ ଯେତିକି ଛୋଟ ଛୋଟ ଜିନିଷ ଥାଏ, ତାଙ୍କମାନଙ୍କର ମନଟା ସେଇଠି ହିଁ ଥାଏ। ତ ମୁଁ କିଛି କିଛି ଛୋଟ ଜିନିଷ ନେଇଛି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଘରେ ପହଞ୍ଚିଲା ପରେ ଦେଖେଇବି। ତ ଏବେ ମୁଁ ଖାଲି ଆପଣମାନଙ୍କୁ ପୁରା ଯେଉଁ ମାର୍କେଟଟା ଏଇଠି ଦେଖାଉଛି। ଆଉ ଏଇଠି ଗୋଟେ ଆମେ ବହୁତ ପୁରୁଣା ଗୋଟେ ମିଠା ଦୋକାନକୁ ଆସିଥିଲୁ, ସେଇ ମାର୍କେଟରେ ହିଁ ଅଛି। ଦେଖିପାରୁଛନ୍ତି କେତେ ପ୍ରକାର ମିଠା ଏଇଠି ଅଛି, ମାନେ ବହୁତ ପ୍ରକାର ମିଠା, ଏତେ ପ୍ରକାର ମିଠା ଆମର ମାନେ ବ୍ରହ୍ମପୁର ଛାଡ଼ିଲେ ମୁଁ ଆଉ କେଉଁଠି ବି ଦେଖିନଥିଲି, ବଟ୍ ଏବେ ଫାଇନାଲି ଏଇଠି ଦେଖୁଛି। ବଟ୍ କଷ୍ଟଲି ବହୁତ ଥିଲା, 500 ଉପରେ ହିଁ ଥିଲା ସବୁ ମିଠାର ରେଟ୍। ବଟ୍ ଖାଇବାକୁ ଆମେ ବହୁତ ଟେଷ୍ଟି ଥିଲା। ଆମମାନେ ସେଇଥିର ଫେମସ୍ ମୈସୂର ପାକ ଆଣିଥିଲୁ, ବହୁତ ଟେଷ୍ଟି ଥିଲା। ତ ଆଞ୍ଜେଲ ବି ଆରାମସେ ଖାଇଲା ଆଉ ସେ ଟିକେ ଥକି ଯାଇଥିଲା ଆକ୍ଚୁଆଲି, ତ ସେଥିପାଇଁ ତାକୁ ହଜବେଣ୍ଡ ନେଇକି ମାନେ ଚାଲୁଥିଲେ ଆଉ ମୁଁ ମୋ ଭିଡ଼ିଓରେ ବ୍ୟସ୍ତ ଥିଲି। ତ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ପୂଜା ମାର୍କେଟ। ପୂଜା ମାର୍କେଟ ମାନେ ପୁରା ଲାଇନରେ ପୂଜାର ସାମାନ ସବୁ ଆପଣଙ୍କୁ ମିଳିଯିବ। ଏଇ ମାର୍କେଟଟା ଯାଇକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ପୂଜା ମାର୍କେଟ ମାନେ ପୂଜାର ସବୁ ସାମାନ ମିଳେ, ଫୁଲ ମାର୍କେଟ ମାନେ ଫୁଲର ସବୁ ସାମାନ ମିଳେ, ପରିବା ତା ପଛଟା ହେଉଛି ପରିବା ମାର୍କେଟ, ଯେଉଁଠିକି ମାନେ ହାଟ ଟାଇପ୍ର ପରିବା ମିଳେ। ଆଉ ଏଇଠି ଛୋଟ ଛୋଟ ଏମିତି ଇୟରିଙ୍ଗସ୍ ଆଉ ନେକ୍ ପିସ୍, ଚୁଡ଼ି, ବହୁତ ଗୁଡ଼ାଏ ଜିନିଷ ଏମିତି ମିଳୁଛି। ତ ମୁଁ କିଛିଟା ଜିନିଷ ନେଇଛି, ତ ଆପଣମାନଙ୍କୁ ପରେ ଦେଖେଇବି।
ତ ଫାଇନାଲି ଏବେ ଆମର ଡିନର ସରିଲା ଆଉ ଚାଲି ଚାଲି ଏବେ ଯାଉଛୁ ହୋଟେଲକୁ। ବହୁତ ପାଖ ଏଟା, 100 ମିଟର୍ସ ବି ହେବନି। ନାଇଟ୍ ମହୀଶୂର ହେଉଛି ଏଇଟା। ସବୁ ବନ୍ଦ ହେଇଗଲାଣି ଦୋକାନ। ଆଉ ମିଷ୍ଟର, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପବନ ଲାଗୁଛି।
ଆଉ?
ଆଉ ଧୂଳି ଫୁଳି କିଛି ନାହିଁ ଏଠି।
ଏତେ ଗାଡ଼ି ଯାଉଛି ହେଲେ ମଧ୍ୟ ଧୂଳି ନାହିଁ। ଆମର ବାଙ୍ଗାଲୋରରେ ଗୋଟେ ଟ୍ରକ୍ଟେ ଯିବ ମାନେ ପୁରା ରାସ୍ତା ସାରା ଉଡ଼ିକି ପଳେଇ ଆସିଥିବ, ନିଜ ମୁହଁକୁ ପୋତି ହେଇଥିବ ପାଉଡର ପରିକା। ଏଇଠି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ୱାକିଂ କରିବାକୁ ଇଚ୍ଛା ହେଉଛି, ବଟ୍ ଏବେ ଆଉ ରାତିରେ ଆଞ୍ଜେଲକୁ ନେଇକି ୱାକିଂ କରିବା ପସିବୁଲ୍ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ବହୁତ ବଢ଼ିଆ ଲାଗୁଛି। ଗଛ ଫଛ ପୁରା ଅଛି, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଲାଇଟ୍ ନାହିଁ, ମାନେ ଆପଣ ଲାଇଟ୍ ଲାଗିଛି, ଗଛ କଭର କରିଦେଉଛି। ଚାଲନ୍ତୁ ହୋଟେଲ ଯିବା ଆଉ।
ତ ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ମୁଁ ଆଞ୍ଜେଲର ବର୍ଥଡେ ସେଲିବ୍ରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଞ୍ଜେଲର ଯଦି କ୍ୟୁଟ୍ ଏକ୍ସପ୍ରେସନ୍ ଆପଣମାନେ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ନେକ୍ସଟ ବ୍ଲଗ୍କୁ ପ୍ଲିଜ୍ ୱେଟ୍ କରିବେ। ତ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।